ସକାଳ। ଆଜି ଯେଉଁ ଡ୍ରାଫ୍ଟ ରେଗୁଲେସନ 2025 ପାଇଁ minimum qualification for appointment and promotion of teachers and academic staff in university and colleges and measures for maintenance of standards in higher education ଯେଉଁ ରୁଲ୍ସ 2025, ଯେଉଁ ରୁଲ୍ସ କି 18ରେ ହେଇଥିଲା ଏବଂ UGC actor 56 ଏବଂ ପ୍ରାବଧାନ ଅନୁସାରେ ହେଇଥିଲା, ତାର ସବସେକ୍ୱେଣ୍ଟ ଆମେଣ୍ଡମେଣ୍ଟ ଗୁଡ଼ାକ ହେଇଥିଲା। ତାପରେ ତାକୁ 18ରେ ସଂଶୋଧନ ପରେ ଏବେ ଅଣାଯାଉଛି 2025ରେ। ଏବଂ ସେଇ ରେଗୁଲେସନ ଯେଉଁ ଅଛି, ସେଥିରେ ଯେଉଁ ଆମର ଆଶଙ୍କା କ'ଣ, ରେଗୁଲେସନର ଯେଉଁ ବିଭିନ୍ନ କ୍ଲଜେସ୍ ଅଛି, ସେଗୁଡ଼ିକ ରାଜ୍ୟର ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ାକର ଅଟୋନମି ଉପରେ, ଆମ ଏକାଡେମିକ୍ ଏକ୍ସେଲେନ୍ସ ଉପରେ ଏବଂ ଆମର ଫେଡେରାଲିଜିମ୍, ସର୍ବୋପରି ଯେଉଁ କୋଅପରେଟିଭ ଫେଡେରାଲିଜିମ୍ କଥା କୁହାଯାଉଛି, ତା ଉପରେ ଏଇ ଯେଉଁ ରେଗୁଲେସନ, ଡ୍ରାଫ୍ଟ ରେଜଲ୍ୟୁସନ ଯେଉଁଟା ସର୍କୁଲେସନ ହେଇଛି ଏବଂ ମତାମତ ଦିଆଯାଇଛି, ତାହା ଏଇ ଆଶଙ୍କା ସୃଷ୍ଟି କରିଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, stake holder, civil society, academia ତାଙ୍କ ପାଇଁ ରେସ୍ପନ୍ସ ଆହ୍ୱାନ କରାଯାଇଥିଲା ଏବଂ କାଲି ତାର ଶେଷ ଦିନ ଥିଲା ଏବଂ ବିଜୁ ଜନତା ଦଳ ତରଫରୁ ତାକୁ ଦିଆଯାଇଛି ଯେ ଏ ରେଗୁଲେସନରେ ଆମର ଷ୍ଟେଟ୍ ୟୁନିଭର୍ସିଟି ଉପରେ ମେମୋରାଣ୍ଡମ୍ ଦିଆଯାଇଛି ଏବଂ କୁହାଯାଇଛି ଯେ ଷ୍ଟେଟ୍ ୟୁନିଭର୍ସିଟି ଉପରେ ଯେଉଁ ଆଟାକ୍ ଅନ୍ ଫେଡେରାଲିଜିମ୍, ଆମର ଯେଉଁ କ୍ଲଜ୍ 1, 2ରେ ଅଛି ଯେ UGC's authority over state university। State university ଗୁଡ଼ା ଆପଣମାନେ ଜାଣନ୍ତି ଯେ ଏଇଟା ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା ସେ ଆଇନ ତିଆରି ହୁଏ। ତେଣୁ ଷ୍ଟେଟ୍ ଲେଜିସ୍ଲେଚରରେ ଯାହାକୁ ଦିଆଯାଏ, ଷ୍ଟେଟ୍ର ବଜେଟରେ ଯାହା ପାଇଁ ପ୍ରାବଧାନ କରାଯାଏ, ତାର ଯଦି ସିଲେକ୍ସନଠୁ ଆରମ୍ଭ କରି ଏକାଡେମିଆ, ତାର ଯେଉଁମାନେ ଭିସି ଏବଂ ଅନ୍ୟ ଯେଉଁଗୁଡ଼ିକ ସବୁ, ତାକୁ ଏଇଟା ଗୋଟେ ଅଯଥା ହସ୍ତକ୍ଷେପ ଏବଂ ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକ ଉପରେ ଯୋଉଟା ଆକ୍ଟ ଅଫ ପାର୍ଲାମେଣ୍ଟରେ ହେଇଛି, ସେଥିରେ ତାଙ୍କର କରିବାର ଆମର କିଛି ବାଧା ନାହିଁ। ତଥାପି ବି ଆମେ ବି ଡିମାଣ୍ଡ କରୁଛୁ ଯେ ସେଥିରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ରହିବା ଦରକାର। UGC, state government ଏବଂ ସେମାନଙ୍କର ବିଭିନ୍ନ କଥାରେ କୋଲାବୋରେସନ ଏବଂ ମତ ବିନିମୟ, ଇଣ୍ଟରାକ୍ସନ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଇଁ ରହିବା ଉଚିତ। ତେଣୁ ଆମେ ଏ ଦେଇଛୁ ଆମର ମତ ଏବଂ ଯେଉଁଥିରେ ଆମର ଡକ୍ଟର ଅମର ପଟ୍ଟନାୟକ ଅଛନ୍ତି, ଇଲାବୋରେଟ୍ କରିବେ। କାହିଁକିନା ଯେଉଁ ଆପଏଣ୍ଟମେଣ୍ଟ କ୍ରାଇଟେରିଆରେ ସେଥିରେ ଯେଉଁ ଦିଆଯାଇଛି ରେଗୁଲେସନ ଅଛି ଯେ notable contribution in non academic field, ସେଥିରେ ବାୟସ ସିଲେକ୍ସନ ହେବ ବୋଲି ଆମେ ଆଶା କରୁଛୁ, ଆଶଙ୍କା କରୁଛୁ। ପବ୍ଲିକେସନ, ରିସର୍ଚ୍ଚ ୱାର୍କ ନାଁରେ ଏବଂ ଅନ୍ୟ କଥା ଗୁଡ଼ିକରେ ଯେଉଁ ଯେଉଁ ଦିଆଯାଇଛି ଏବଂ ସେଥିରେ ଅନ୍ନେସେସରି ଇଣ୍ଟରଫେରେନ୍ସ ଆମର ଯେଉଁ ଏକାଡେମିକ ଅଟୋନମି ଉପରେ ଏବଂ ତା ଉପରେ ଏଟା ଆଣିବ। ଏବଂ ଆମେ ଯେତେବେଳେ ନଲେଜ ଇକୋନୋମି କଥା କହୁଛୁ ଏବଂ ହାୟର ଏଜୁକେସନ ରିସର୍ଚ୍ଚ, ଆମ ଯେଉଁ UGC ଯେଉଁ ଓଭରଆର୍କିଂ ବଡି, ସେମାନେ ଏଇ ଯେଉଁ ରେଗୁଲେସନ ଆଣିବା ଦ୍ୱାରା ଏହା ଅଯଥା ହସ୍ତକ୍ଷେପ ବୋଲି ବିଜୁ ଜନତା ଦଳ ତେଣୁ ତାର ମତ ଦେଇଛି। ତେଣୁ ଏଥିରେ ଯେଉଁ ସର୍ଚ୍ଚ କମିଟିରେ, ସିଲେକ୍ସନ କମିଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୋଲକୁ, ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ଏଗୁଡ଼ାକ ଆଣିକିରି ତାର ଯେଉଁ ପ୍ରାବଧାନ ଆମେ ତାକୁ ଦାବି ଉପସ୍ଥାପିତ କରିଛୁ। ଅତୀତରେ ବି ଯେତେବେଳେ ସେଣ୍ଟର ଷ୍ଟେଟ୍ ରିଲେସନରେ ସରକାରିଆ କମିଶନ 83 ମସିହାରେ ଯେଉଁ ହେଇଥିଲା ଏବଂ ଆମର ଯେଉଁ ପୁଞ୍ଚି କମିଶନ 2007ରେ ତାକୁ ଆହୁରି ପଏଣ୍ଟସ ଗୁଡ଼ିକୁ ଡିସ୍କସନକୁ ଆଣିଥିଲେ, ସେତେବେଳେ କ୍ଲିୟରଲି ସେତେବେଳେ ମତ ଦେଇଥିଲେ ଯେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣର ମାନଙ୍କୁ ବି ଯେଉଁ କରାଯାଇଛି ତାର ଚାନ୍ସେଲର, ଏବଂ ସେଥିରେ ଦେଇଥିଲେ ଯେ Sarkaria Commission also noted the use of discretion by some governors in the university had come in for criticism. Punchhi Commission ଦେଲେ ଯେ governor shouldn't be burdened with position and powers which may expose the office to controversy or public criticism. ଏଇଟା ଯୋଉ ଷ୍ଟାଚ୍ୟୁଟାରୀ ପାୱାର ସଂକୁଚିତ କରାଯାଉ ବୋଲି ଦେଇଥିଲେ। କିନ୍ତୁ ଇଏ ଆହୁରି UGC ଯୋଉ କଥାକୁ ଆମେ ପୁଣି ଯେଉଁ କଥାକୁ ଆମେ ଆମେଣ୍ଡମେଣ୍ଟ କରି ସବସିକ୍ୱେଣ୍ଟଲି ବିଭିନ୍ନ ପ୍ରୋସେସ ଗୁଡ଼ିକ ଆଣିକିରି ଗୋଟେ ଟ୍ରାନ୍ସପାରେଣ୍ଟ ରୋବଷ୍ଟ ସିଷ୍ଟମ ଆମେ ତାକୁ ସେଆଡ଼କୁ ଯାଇଛେ, ତାପରେ ପୁଣି ଷ୍ଟେଟ୍ ୟୁନିଭର୍ସିଟି ଉପରେ ହସ୍ତକ୍ଷେପ ଏବଂ ଅନ୍ୟ ୟୁନିଭର୍ସିଟି ଉପରେ ତାଙ୍କର ଯେଉଁ ଅଙ୍କୁଶ, ଇଏ ନିଶ୍ଚିତ ତାଙ୍କର ପଲିଟିକାଲ ୱିଲ୍କୁ ୟୁଜିସି ଜରିଆରେ ତା କେବଳ ତାଙ୍କୁ ପ୍ରେରିତ କରିବ। କାରଣ ଆମର ଯେଉଁ ଇନ୍ସୁଲେଟ୍ କରିବାକୁ ୟୁନିଭର୍ସିଟି ଗୁଡ଼ାକ ଯେଉଁ ପଲିଟିକାଲ ଇଣ୍ଟରଫିୟରେନ୍ସରୁ ଯେଉଁ ବ୍ୟବସ୍ଥା ଏବଂ ଆମ ଫେଡେରାଲ ଷ୍ଟ୍ରକ୍ଚରରେ ଆମ ରାଜ୍ୟମାନଙ୍କର ଯାହା ଦାୟିତ୍ୱ ରହିଛି ଏବଂ ଷ୍ଟେଟ୍ ଲେଜିସ୍ଲେଚର ଗୁଡ଼ିକ ଯାହା ପାରିତ କରିଛନ୍ତି ଏବଂ ତା ଉପରେ ଇଏ ଆଘାତ ଦେବ। ତେଣୁ ସେଇଥିପାଇଁ ଆମେ ୟାକୁ ଡିମାଣ୍ଡ କରୁଛୁ ଯେ ତାକୁ ବଦଳାଯାଉ ଏବଂ ସେ ଯେଉଁ ରେଗୁଲେସନର ଡ୍ରାଫ୍ଟକୁ ରାଜ୍ୟର ସ୍ୱାର୍ଥ ବିରୋଧୀ, ନଲେଜ ଇନଷ୍ଟିଟ୍ୟୁସନ ଗୁଡ଼ିକ ଯେଉଁ ଅଛି ତାର ସ୍ୱାର୍ଥ ବିରୋଧୀ ନ କରାଯାଉ। ନହେଲେ ବିଜୁ ଜନତା ଦଳ ତାର ପ୍ରତିବାଦ ଯେମିତି ଦେଇଛି ଦାବି, ତାକୁ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କ ସହ ମିଶିକିରି ତାକୁ ଆଗକୁ ନବ।
ଯାହା ଏବେ ମାନ୍ୟବର ଦେବୀ ପ୍ରସାଦ ମିଶ୍ର କହିଲେ, ମୁଁ ତା ଉପରେ କିଛି ଏଲାବୋରେଟ୍ କରିବା ପାଇଁ ଚାହୁଁଛି। ଆପଣମାନେ ଜାଣନ୍ତି କି ଗୋଟିଏ ରୁଲ କିମ୍ବା ଗୋଟିଏ ରେଗୁଲେସନ କେବେ ହେଲେ କୌଣସି ଆକ୍ଟର ଉପରେ ନଥାଏ। ରୁଲ ଆଉ ରେଗୁଲେସନଟା ଆକ୍ଟ ତଳେ ଥାଏ। ୟୁଜିସିର ଆକ୍ଟ ତିଆରି କରାହେଇଛି ଆଉ ସେ ଆକ୍ଟରେ ୟୁଜିସିର କାମ ହେଲା ଷ୍ଟାଣ୍ଡାର୍ଡ ସେଟିଂ। ଏବେ ଏଇ ଯୋଉ ରେଗୁଲେସନ ଆଣିଛନ୍ତି 2025ର ଯୋଉ ଡ୍ରାଫ୍ଟ ରେଗୁଲେସନ, ତା ଉପରେ କମେଣ୍ଟ ମାଗିଛନ୍ତି, ଯୋଉଟା ଆଜି ହେଉଛି ତାର ଶେଷ ଦିନ ଥିଲା। ବିଜୁ ଜନତା ଦଳ ତରଫରୁ ତାର ପ୍ରତିବାଦ କରାଯାଇ, ତାକୁ ପ୍ରୋଟେଷ୍ଟ କରାଯାଇ, ତାକୁ ଅବଜେକ୍ଟ କରାଯାଇ କାଲି ଅଲରେଡି ଚିଠି ପଠାଇ ଦିଆଯାଇଛି, ସାର୍ ପଠେଇଛନ୍ତି। ଆପଣମାନେ ଦେଖନ୍ତୁ କି ୟୁଜିସି ଆକ୍ଟ ଅଣ୍ଡରରେ ଗୋଟେ ରେଗୁଲେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ୟୁଜିସି ତ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆଉ ଷ୍ଟେଟର ଲେଜିସ୍ଲେଟିଭ ଆସେମ୍ବଲି ଷ୍ଟେଟ ୟୁନିଭର୍ସିଟିଜ ପାଇଁ ଆକ୍ଟ ପାସ୍ କରିଛି, କିନ୍ତୁ ସେ ଆକ୍ଟକୁ ଡାଇଲ୍ୟୁଟ୍ କରିକି, ସେ ଆକ୍ଟକୁ ଓଭରରିଚ୍ କରିକି ଗୋଟେ ରେଗୁଲେସନର ପ୍ରସ୍ତାବ ଦିଆଯାଉଛି କି ସେ ଷ୍ଟେଟ୍ ଆକ୍ଟ ଗୁଡାକ ଛାଡ଼ନ୍ତୁ, ଯାହା ଆମେ କହୁଛୁ ରେଗୁଲେସନରେ appointment of vice chancellor, appointment of academic staff, ସେ ଅନୁସାରେ ଯଦି ନ କରାଯିବ ତାହେଲେ ସେଇ ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି ଡିଗ୍ରୀ ମଧ୍ୟ ମିଳିବ ନାହିଁ। ଏଇଟା ଦେଖନ୍ତୁ, ଗୋଟିଏ ରାଜ୍ୟର ଫେଡରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ଗୋଟିଏ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟର ପାୱାର, ରାଜ୍ୟ ଆସେମ୍ବଲିର ପାୱାର, ତା ଉପରେ ସମ୍ପୂର୍ଣ୍ଣ ହସ୍ତକ୍ଷେପର ଏଇଟା ଗୋଟିଏ ନମୁନା। ଆଉ ଏଇଟା କେବଳ ଯେ ବେସିକ ଆମର ଫେଡରାଲିଜିମକୁ ଆଘାତ ଦଉଛି, ମୁଁ ତ ଭାବୁଛି ଏଇଟା ବେସିକ ଷ୍ଟ୍ରକ୍ଚର ଯୋଉ ଆମର ଅଛି କନଷ୍ଟିଟ୍ୟୁସନର, ତାକୁ ମଧ୍ୟ ଆଘାତ ଦଉଛି। କାହିଁକି ନା ଗୋଟିଏ ଆକ୍ଟ ପାସ୍ ହେଇଛି ଲେଜିସ୍ଲେଚରରେ, କୌଣସି ଷ୍ଟେଟର ଲେଜିସ୍ଲେଚର ହୁଅନ୍ତୁ, ସେଣ୍ଟ୍ରାଲ ରେଗୁଲେସନ ତାକୁ ଓଭରରାଇଟ୍ କେମିତି କରିବ, ତା ଉପରେ ରହିବ କେମିତି? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା କି ଏଇ ଯୋଉ ନୀତି କରିଛନ୍ତି, ନୀତି ରୀତି ଯାହା କରିଛନ୍ତି, ତାର ପଛରେ ନିୟତିଟା କଣ ଅଛି, କଣ ତାଙ୍କର ମନସା ଅଛି, ସେଇଟା ଆପଣ ଜାଣିପାରିବେ କି ଯୋଉ ଭାଇସ୍ ଚାନ୍ସେଲର ମାନଙ୍କୁ ସେମାନେ, ଯୋଉ ଗଭର୍ଣ୍ଣର ମାନଙ୍କୁ ସେମାନେ ଚାର୍ଜ ଦଉଛନ୍ତି, ସର୍ଚ୍ଚ ଫର ସିଲେକ୍ସନ କମିଟି କରିବେ। ସାର୍ ଏବେ କହିଲେ କି କିଭଳି ଭାବରେ ଗଭର୍ଣ୍ଣର ମାନେ ପଲିଟିକାଲି ଆକ୍ଟ କରିଛନ୍ତି, କରୁଛନ୍ତି, ସେ ବିଷୟରେ ବିଭିନ୍ନ କମିଶନ କିଭଳି ଭାବରେ ତାଙ୍କର ମତ ରଖିଛନ୍ତି। ନା ଗୋଟିଏ state university, state educational institution ଯେତେବେଳେ ଷ୍ଟେଟ୍ ଆକ୍ଟରେ ପାସ୍ ହେଉଛି, ବଜେଟର ପ୍ରୋଭିଜନ, ତାଙ୍କର ଦରମା ଦଉଛନ୍ତି ରାଜ୍ୟ ସରକାର, ତାଙ୍କର ଲିଭ୍ ଯାହା ବି ମାନେ ସମସ୍ତ ପ୍ରକାରର ସର୍ଭିସ କଣ୍ଡିସନ୍ସ ଯାହା ହେଲା, ସେ ଅନୁସାରେ ସବୁ ପ୍ରକାରର ସୁବିଧା ରାଜ୍ୟ ସରକାର ଦଉଛନ୍ତି। କିନ୍ତୁ search cum selection committee vice ଚାନ୍ସେଲରକୁ ଯାହା ଯେତେବେଳେ ହବ, ସେତେବେଳେ ରାଜ୍ୟ ସରକାରଙ୍କର କୌଣସି ସେଥିରେ ରିପ୍ରେଜେଣ୍ଟେଟିଭ ରହିବେନି କି ତାଙ୍କୁ ମଧ୍ୟ କନସଲ୍ଟ ବି କରାଯିବନି। ଆପଣ ଏଇଥିରୁ ତାଙ୍କର ମନସା ଜାଣିପାରୁଥିବେ କି ଷ୍ଟେଟ୍ ୟୁନିଭର୍ସିଟି ଉପରେ, ଷ୍ଟେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ, କେବଳ ୟୁନିଭର୍ସିଟି ନୁହଁ, state institution of higher educational, ଯୋଉଟା ବି ଆମେ ଓଡ଼ିଶାରେ ଟ୍ରିପଲ IT ଆମେ କରିଛୁ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ, ସବୁଥିରେ ସେମାନଙ୍କର ଏଇଟା ହସ୍ତକ୍ଷେପ କରିବ।
ରିସର୍ଚ୍ଚ ଇନଷ୍ଟିଟ୍ୟୁଟ,
ଏଇଟା ହଉଛି ତାଙ୍କର ନିୟତି କି ଏଗୁଡାକୁ କିଭଳି ଭାବରେ କଣ୍ଟ୍ରୋଲ କରିବାର ଗୋଟିଏ ପ୍ରୟାସ। ପଇସା ଦେବ ଜଣେ, କିନ୍ତୁ ତାକୁ କଣ୍ଟ୍ରୋଲ କରିବ ଆଉ ଜଣେ। ଏଇଭଳିଆ ନୀତିରେ ଏଇ ଯୋଉ ଡ୍ରାଫ୍ଟ ରେଗୁଲେସନ କରାଯାଇଛି। ଫେଡରାଲିଜିମ, ବେସିକ ଷ୍ଟ୍ରକ୍ଚର କୁ ଭାଙ୍ଗିବା ପାଇଁ ଯୋଉ ଚେଷ୍ଟା ଚାଲିଛି ଏଇ ଡ୍ରାଫ୍ଟ ରେଗୁଲେସନ ମାଧ୍ୟମରେ, ତାଠୁ ଆହୁରି ଉପରେ କଥା ହେଲା କି ଏଇ ଯୋଉ ଭାଇସ୍ ଚାନ୍ସେଲର ମାନଙ୍କର ଆପଏଣ୍ଟମେଣ୍ଟ, ଭାଇସ୍ ଚାନ୍ସେଲର ମାନଙ୍କର ଆପଏଣ୍ଟମେଣ୍ଟରେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ମାନଙ୍କୁ ରଖାଯିବ ନାହିଁ। ସେଥିରେ ଯାହା କୁହାଗଲା, ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି କଲ୍ ଫର୍ ନେମ୍ସ, ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଲୋକଙ୍କ ନାଁ ନିଆହବ। ତା ଛଡା ସର୍ଚ୍ଚ ଆଣ୍ଡ ସିଲେକ୍ସନ କମିଟି ଯାହାକୁ ଚାହିଁବେ ଆଣିକି ମଧ୍ୟ ନୋମିନେଟ୍ କରିଦେଇପାରିବେ। ଆପଣ ପଢିବେ, ସେଥିରେ ଲେଖା ହେଇଛି।
ଅନ୍ୟ ଫିଲ୍ଡରେ।
ଅନ୍ୟ ଫିଲ୍ଡରୁ ବି ଆଣିକି ରଖିପାରିବେ। ଆପଣ ଜାଣିପାରୁଥିବେ ଏଥିରେ ମନସା କ'ଣ ଅଛି। ଆପଣମାନେ ସଡନଲି ଦେଖିବେ କି ଭାଇସ୍ ଚାନ୍ସେଲର ଆଉ ଏକାଡେମିକ ନାହାନ୍ତି, ଭାଇସ୍ ଚାନ୍ସେଲର ମାନେ ଅନ୍ୟ ସବଜେକ୍ଟରୁ ଆସିଛନ୍ତି କି ଅନ୍ୟ ଫିଲ୍ଡରୁ ହିଁ ଆସିଛନ୍ତି। ଯୋଉ ଏକାଡେମିକ ଅଟୋନୋମି ବିଷୟରେ ଭାରତ ବର୍ଷରେ କଥା ହଉଛି, ସବୁ ରାଜ୍ୟରେ କଥା ହଉଛି, ସେଇଟା କୁଆଡେ ଗଲା? ଗୋଟେ କଥା ମନେ ରଖିବାର ଅଛି, ଆପଣମାନେ ଜାଣିଥିବେ, ଗତକାଲି ହିଁ ଛଅଟି ରାଜ୍ୟର ଏଜୁକେସନ ମିନିଷ୍ଟର ଗୋଟିଏ ରେଜଲ୍ୟୁସନ, 15ଟି ରାଜ୍ୟର ଗୋଟିଏ ରେଜଲ୍ୟୁସନ ପାସ୍ କରିକି ଏଇ ଡ୍ରାଫ୍ଟ ଗାଇଡଲାଇନ ବିରୁଦ୍ଧରେ ୟୁଜିସିକୁ ଦେଇଛନ୍ତି। ଯୋଉ ଛଅଟି, ସରି, ଛଅଟି ରାଜ୍ୟ 15ଟି ପଏଣ୍ଟ ଉପରେ ରେଜଲ୍ୟୁସନ କରିଛନ୍ତି। ଯୋଉ ରାଜ୍ୟମାନେ ତାକୁ ଅପୋଜ କରିଛନ୍ତି, ସେମାନେ ହେଲେ ତାମିଲନାଡୁ, କେରଳ, କର୍ଣ୍ଣାଟକା, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ। ତା ଛଡା ଯୋଉ ପାର୍ଟିମାନେ ବିଜେପି ସାଙ୍ଗରେ ସରକାର କରିଛନ୍ତି, ବିହାର ଜେଡିୟୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଟିଡିପି, ସେମାନେ ମଧ୍ୟ ଏଇଟାକୁ ଅପୋଜ କରିଛନ୍ତି। ଗୋଟିଏ ଷ୍ଟେପ୍ ଫର୍ଦର ଯାଇକି ତାମିଲନାଡୁରେ ଷ୍ଟେଟ୍ ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କରାହେଇକି ପଠାହେଇଛି ବିଲ୍ ଏ ରେଗୁଲେସନ ବିରୁଦ୍ଧରେ। ଯଦି ଏଇଠି ଆମର ରାଜ୍ୟ ସରକାର, ବିଜେପିର ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି, ଗୋଟେ ରେଜଲ୍ୟୁସନ ପାସ୍ କରନ୍ତୁ। ରେଜଲ୍ୟୁସନ ପାସ୍ କରିକି ପଠାନ୍ତୁ କେନ୍ଦ୍ର ଏଇ ୟୁଜିସି ଏଇ ବିରୁଦ୍ଧରେ, ଏଇ ଯୋଉ ଡ୍ରାଫ୍ଟ ରେଗୁଲେସନ ବିରୁଦ୍ଧରେ, ଏଇଟାକୁ ଅପୋଜ କରିକି। କାହିଁକି ନା ଯୋଉ ଷ୍ଟେଟ୍ ୟୁନିଭର୍ସିଟି ଓଡ଼ିଶା ପିଲାଙ୍କର, ଓଡ଼ିଶାଙ୍କର ଡୋମିସାଇଲ, ଓଡ଼ିଶା ପିଲାଙ୍କର ଡୋମିସାଇଲ ଷ୍ଟେଟସ୍ ଦେଖିକି କ'ଣ ତାଙ୍କ ପାଇଁ ଭଲ ହେବ, କୋଉ ଭଳିଆ ତାଙ୍କର କରିଲେ ୟୁନିଭର୍ସିଟିରେ ହାୟର ଏଜୁକେସନର ଆହୁରି ଉନ୍ନତି ହେଇପାରିବ, ସେଇଟା ଭାବିକି କରିଛନ୍ତି। ସେଇ ଅନୁସାରେ ଆକ୍ଟ ତିଆରି କରାଯାଇଛି। ସେଥିରେ ଅଯଥା ହସ୍ତକ୍ଷେପ କରିବା ମାନେ ସେଥିରେ ଜାଣିଶୁଣି ଏଭଳିଆ ହସ୍ତକ୍ଷେପ କରାଯାଉଛି କି ତାକୁ ପଲିଟିକାଲ କଲର ଦିଆଯିବ। ଏଜୁକେସନାଲ ଫିଲ୍ଡରୁ, ଏକାଡେମିକ ଫିଲ୍ଡରେ ପଲିଟିକ୍ସର କୌଣସି ସ୍ଥାନ ନାହିଁ ବୋଲି ବିଜୁ ଜନତା ଦଳ ବିଶ୍ୱାସ କରେ ଆଉ ସେଥିପାଇଁ ସଦାବେଳେ ଆକ୍ସନ ନେଇଛି, ସଦାବେଳେ ତା ଉପରେ କାମ କରି ଆସିଛି। ତେଣୁ ଏଇ ଯୋଉ ଡ୍ରାଫ୍ଟ ଗାଇଡଲାଇନକୁ ତୁରନ୍ତ ପ୍ରତ୍ୟାହାର କରି କିମ୍ବା ତାକୁ ଆମେଣ୍ଡମେଣ୍ଟ କରିକି ବିଜୁ ଜନତା ଦଳ ଯାହା ଆମର ଓପିନିଅନ ଦିଆଯାଇଛି ସେ ଅନୁସାରେ ନ କରିଲା ଯାଏଁ, ଯାହା କୁହାଗଲା, ବିଜୁ ଜନତା ଦଳ ଦରକାର ପଡ଼ିଲେ ରାସ୍ତାକୁ ଆସିବ। କାହିଁକି ନା ଏଇ ଯୋଉ ଆମେଣ୍ଡମେଣ୍ଟ ପ୍ରପୋଜ କରାଯାଇଛି, ସେଥିରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନେ କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କଣ୍ଟ୍ରୋଲ କରାଯିବ ଗଭର୍ଣ୍ଣର ମାନଙ୍କ ଥ୍ରୁରେ। ୟୁଜିସିର କାମ ହେଲା କେବଳ ଷ୍ଟାଣ୍ଡାର୍ଡ ସେଟିଂ। ଆପଣ ୟୁଜିସି ଆକ୍ଟର ଅବଜେକ୍ଟ ପଢିବେ। କୋଉ ଦିନଠୁ ହେଇଗଲା କି ସେମାନେ ବସିକି ଆପଏଣ୍ଟମେଣ୍ଟ ଅଫ ଭାଇସ୍ ଚାନ୍ସେଲର କିଭଳି ଭାବରେ ହେବେ, କୋଉଭଳି ଭାବରେ ଆପ୍ଲିକେସନ ଡକା ହବ, କିଭଳି ଭାବରେ କରାହବ, ଏଗୁଡାକର ପଶିବାର ତାଙ୍କର କ୍ଷମତା ହିଁ ନାହିଁ। ଆଉ ପୁଣି ଥରେ, ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଷ୍ଟେଟ୍ ଲେଜିସ୍ଲେଚର ପାସ୍ କଲା ପରେ ଯଦି ତାକୁ ପୁଣି ଥରେ ଓଭରରାଇଡ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଏଇଟା ସ୍ପଷ୍ଟ ଦିବାଲୋକରେ ଅନକନଷ୍ଟିଟ୍ୟୁସନାଲ ଆକ୍ଟିଭିଟି ଆଉ ବେସିକ ଷ୍ଟ୍ରକ୍ଚର ଯୋଉ ଆମର କନଷ୍ଟିଟ୍ୟୁସନର ଅଛି, ତା ପ୍ରତି ଗୋଟିଏ ଆଫ୍ରଣ୍ଟ।